ନାଇଁ, ପିଲା ତିନିଟା ଥିଲେ ଆଉ ତାଙ୍କ ମା ଥିଲେ, ବୁଢ଼ୀ ଲୋକଟେ, ଆମେ ଥିଲୁ, ଆଉ ଏ ଭାଇ ଗୋଟେ ଆଉ ସାନ ଭାଇ ଗୋଟେ ଥିଲେ। ମାନେ ଉତୁ ଉତୁ ମାନେ ଜଳିଛି। ଏମାନେ ସବୁ ଗୋଟେ ଲୋକ, ସେ ଆମର ଗୋଟେ ଭଣଜା ନା କ'ଣ ହବ, ସେ ଦୌଡ଼ିକି ସେ ଦେଖିଦେଲା, ଦେଖି ଦେଖି ଦୌଡ଼ି ଦୌଡ଼ିକି ଆସିକି ସମସ୍ତେ ଉଠେଇକି ଆମକୁ ସବୁ ଭିଡ଼ିକି ନେଇକି ଆମେ ସବୁ ଥାନାକୁ ଦୌଡ଼ିଲୁ। ଆଉ ଅବଶ୍ୟ
ଲାଗୁଛି ଏମିତି ଘଟଣା ହେଲା ପରେ?
କହିଲି ବା, ସେ ମାଉସୀର ଅଧା ଶାଢ଼ୀ ଯୋଉ ଜଳି ଯାଇଛି ପୁରା, ତ କିଛି ନଥିଲା। ତ କୋଉ ଅବସ୍ଥାରେ ଆମେ ପୁରା ଗୋଡ଼ା ଗୋଡ଼ି କରିକି ତାକୁ ନେଇକି ଦୌଡ଼ିକି ଆମେ ଯାଇଛୁ ଭାରି। ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି ଆମର ଦୋକାନରେ ନିଆଁ ଲାଗିବାର ଆମର ଏଇଠି ଫାର୍ଷ୍ଟ ଟାଇମ୍ ହେଲା।
ପରିବା ହାଟରେ ଲାଗିଥିଲା?
ପରିବା ହାଟରେ ବି ଲାଗିଥିଲା, ଅଣ୍ଡରଗ୍ରାଉଣ୍ଡ ବି ଦୁଇଥର ଲାଗିଲା। କିଛି ସରକାର କଣ କରିବି ଆଉ?
ସରକାର କହୁଛନ୍ତି ଏଠୁ ଉଠି ଯାଆନ୍ତୁ ବୋଲି।
ସରକାର କହୁଛନ୍ତି, କଣ କରିବି? ସରକାରକୁ ଆମ ହାତ ଟେକି କହୁଛୁ ଆଉ ଆମକୁ ସାହାଯ୍ୟ କର, ଆମ ଛୋଟ ଛୋଟ ପିଲାଙ୍କୁ ଧରିକି ବଢ। ଆମକୁ କିଛି କିଛି ଦୋକାନ ଫୋକାନ କିଛି କରିକି ଦିଅନ୍ତୁ, ଆମେ କେମିତି ଚଳିବୁ? ଆମେ ପିଲା ଛୁଆଙ୍କୁ ନେଇ କୁଆଡ଼େ ଯିବୁ? ଆମକୁ ଆଉ ଆଶ୍ରା ନାହିଁ କି ଆମ ଘର ଦୁଆର ବି ନାହିଁ। ଏଇଠି ଆମେ ସବୁ କିଛି ମାନିକି ଆମେ ଏଇଠି ଏକା ଜନ୍ମ, ଆମେ ସବୁ ଏଇଠି ପିଲା ଛୁଆ ଘର ସଂସାର ସବୁ ଏଇଠି ଆମେ କରିଛୁ। ଆମ ଘର ଦୁଆର ନାହିଁ ସାର୍ ଆମକୁ। ଆଉ କଣ କରିବୁ ସାର୍? ଆମକୁ ତ କିଛି ନାହିଁ, ଆମକୁ ତ କେତେ ସାହାଯ୍ୟ ବି କିଏ କରୁନାହାନ୍ତି। ଆମେ ବାକି ପତ୍ର ପଡ଼ିକି ଦୋକାନ ପତ୍ର ମାଲ ପତ୍ର କରିକି ଆମେ ଇଏ କରିଥିଲୁ। 1:30 ଭିତରେ ହେଇଛି ପରା। ହଁ।
ଦୋକାନ କେତେବେଳେ ବନ୍ଦ କଲେ?
ଆମେ ବନ୍ଦ କରିବା 10:30, 10ଟା, 10:30 ଭିତରେ।
ଜାତୀୟ ଯେଉଁ ଉଠା ଦୋକାନୀ ଦିବସ ପାଳନ କରାଯାଉଛି। ଆମର ଉଠା ଦୋକାନୀଙ୍କୁ ନେଇ ଯେଉଁ ସମସ୍ୟା ରହିଛି, କେମିତି ସମସ୍ତଙ୍କୁ ଏନୁମରେସନ୍ କରାଯିବ, ସମସ୍ତେ କେମିତି ସୁବିଧା ସୁଯୋଗ ପାଇବେ, କାରଣ ବେପାର କରିକି ତାଙ୍କ ଜୀବନ ଜୀବିକା କେବଳ ସେ ନିର୍ବାହ କରୁନାହାନ୍ତି, ତାଙ୍କ ବେପାର ଯୋଗୁଁ ସହରର ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହେଉଛି। କିନ୍ତୁ ତା ମାନେ ନୁହେଁ ଯେ ଆମେ ଯେଉଁଠି ନାହିଁ ସେଠି ଦୋକାନ କରିବା। ସେଥିରୁ କିଛି ନୀତି ନିୟମ ଭିତରେ ରହିକି ସେମାନେ କିଭଳି ଭାବରେ ଭଲ ଭାବରେ ବେପାର କରିବେ, ସେ ବିଷୟରେ ଆଜି ଆଲୋଚନା ହେଇଛି। ଆଉ ମୁଁ ଆଜି ଦିନରେ ଯେହେତୁ ସବୁବେଳେ ମୁଁ ଚାହେଁ ଯେ ସେମାନେ ଭଲରେ ରୁହନ୍ତୁ, ଭଲରେ ବ୍ୟବସାୟ କରନ୍ତୁ, କିନ୍ତୁ ବିଏମ୍ସିକୁ କିଛି କାମ କରିବାର ଅଛି, ଯେମିତିକି ଡ୍ରେନ୍ଟା ଉପରେ କେହି ବସିବା କଥା ନୁହେଁ। କିଛି ଜିନିଷ ରହିଛି ଯେ ନୂଆ ଦୋକାନୀ ବଢ଼େଇବା କଥା ନୁହେଁ, ଯେତିକି ଦୋକାନୀ ଅଛନ୍ତି ସେମାନେ ବିଏମ୍ସିର ଫୋଲ୍ଡ ଭିତରକୁ ଆସିବା ଦରକାର। ତ ଏସବୁକୁ ନେଇକି ଆଉ ନିଜର ସୁରକ୍ଷା ଦୃଷ୍ଟିକୋଣରୁ ସେମାନେ ପ୍ଲାଷ୍ଟିକ୍ ୟୁଜ୍ କରିବେନି, ସେମାନେ କେମିତି ଭଲରେ ବସିବେ, ତାଙ୍କର ପାନୀୟ ଜଳ ହେଉ ବା ଟଏଲେଟ୍ ହେଉ, ଏସବୁ ଯେଉଁ ବେସିକ୍ ଆମେନିଟିଜ୍ କେମିତି ତାଙ୍କୁ ମିଳିବ, ଏ ନେଇକି ବିଏମ୍ସି ତରଫରୁ ସବୁବେଳେ ପ୍ରଚେଷ୍ଟା ଜାରି ରହିଛି। ଆଉ ଆଜି ମଧ୍ୟ ଆମେ ଆଲୋଚନା କରିଛୁ, ଯେତେବେଳେ ଯେଉଁଠି ଅସୁବିଧା ରହିବ ଆମେ ସମସ୍ତେ ମିଶିକି ତାକୁ କେମିତି ସର୍ଟ ଆଉଟ୍ କରିବା, ସୋ that ଏ ସହର ଆଗକୁ ବଢ଼ିବ ଏବଂ ସମସ୍ତଙ୍କୁ ନେଇକି ବଢ଼ିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ।